ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଏବେ 3 ସାଂସଦ ପ୍ରାର୍ଥୀ ଠିଆ ହୋଇସାରିଛନ୍ତି। ଅର୍ଥାତ୍ ଆପଣଙ୍କୁ କହିବି, ପ୍ରଥମେ ଭାରତୀୟ ଜନତା ପାର୍ଟି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଘୋଷଣା କଲା ପରେ ମନ୍ମଥ ରାଉତରାୟଙ୍କୁ ମଧ୍ୟ ବିଜେଡି ମଧ୍ୟ ଘୋଷଣା କରିଛି। ଆଉ ଏବେ ଯଦି ଦେଖିବା, ଶେଷରେ କଂଗ୍ରେସ ୟାସିର ନୱାଜ, ଯିଏକି ଯୁବ ଚେହେରା ରହିଛନ୍ତି କଂଗ୍ରେସର, ତାଙ୍କୁ ଘୋଷଣା କରିଛି ତାଙ୍କ ନାଁଟି। ପ୍ରଥମେ ତ ସ୍ୱାଗତ କରିବି, ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଯେତେବେଳେ ଆଶା ଥିଲା ନା ଲବିରେ ଥିଲ ନା କ'ଣ ଭାବିଲ, କ'ଣ ଗୋଟେ ଯୁବକଙ୍କୁ ପୁଣି ଏତେ ବଡ଼ ଗୁରୁ ଦାୟିତ୍ୱ ଦିଆଗଲା ଯେତେବେଳେ?
ପ୍ରଥମତଃ ଆଜି ପବିତ୍ର ନବବର୍ଷର, ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ପଣା ସଂକ୍ରାନ୍ତି, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଏବଂ ଭଗବାନ ହନୁମାନଙ୍କ ଜୟନ୍ତୀ ଆଜି। ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ନିଶ୍ଚିତ ଦୀର୍ଘ ବର୍ଷ ହେଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସଂଗଠନ କରୁଥିଲୁ, ଏକତ୍ରିତ ଲୋକମାନଙ୍କର ସେବା କରୁଥିଲୁ। ଯେଉଁ ମୌଳିକ ସମସ୍ୟା ଥିଲା ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ, ସମସ୍ତ ମୌଳିକ ସମସ୍ୟା ସମାଧାନ କରିବା ଏବଂ କେମିତି ଅଞ୍ଚଳ ଯୁବକମାନଙ୍କୁ ଆଗକୁ ବଢ଼େଇବା, ଯେଉଁ ସମସ୍ୟା ଅଛି ଯେମିତି ବେରୋଜଗାରୀ, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି, ବସ୍ତିବାସିନ୍ଦା ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଥିଲୁ। ସେ ଆଶା ଏବଂ ବିଶ୍ୱାସ ଭୁବନେଶ୍ୱରବାସୀଙ୍କର ଭଲ ପାଇବାକୁ ନେଇ ମୁଁ ଟିକେଟ୍ ପାଇଁ ଆପ୍ଲାଏ କରିଥିଲି। ଗୋଟେ ଭରସା ଥିଲା, ଆଶା ଥିଲା କି ଶୀର୍ଷ ନେତୃତ୍ୱ ନିଶ୍ଚିତ ମୋର ଯେଉଁ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ ମୁଁ କରିଛି ତାକୁ ଦେଖିକି ମୋତେ ସୁଯୋଗ ଦେବେ ଭୁବନେଶ୍ୱରବାସୀଙ୍କୁ ସେବା କରିବା ପାଇଁ।
ଆମେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗ ଯଦି ରାଜ୍ୟସ୍ତରୀୟ ଦେଖିବା, ବହୁ ସମୟରେ କେତେବେଳେ ନବୀନ ନିବାସ ଘେରାଉ ହଉ, କେତେବେଳେ ବିଧାନସଭା ଘେରାଉ କଥା ହଉ, ବିଭିନ୍ନ ମନ୍ତ୍ରୀଙ୍କର ବାସଭବନ ଘେରାଉ କଥା ହଉ, ସେଥିରେ ଗୋଟେ ଲିଡ଼ିଂ ଦାୟିତ୍ୱ ଆପଣ ନେଇଥାନ୍ତି। କିନ୍ତୁ ଯେଉଁ ଷ୍ଟେପ୍ଟା ଆପଣ ନେଇଥାନ୍ତି, କାହିଁ ଆମେ ଦେଖିପାରୁନା କି ରାଜ୍ୟ ନେତୃତ୍ୱ ଆପଣଙ୍କ ପଛରେ ସେତିକି ସପୋର୍ଟ ଥାନ୍ତି। ଆଜି ଟିକେଟ୍ ପାଇଲା ପରେ ସେଭଳି ଆଶୀର୍ବାଦ ରହିବ ତ?
ନିଶ୍ଚିତ କଂଗ୍ରେସ ଦଳ ସଦାସର୍ବଦା ଛାତ୍ରମାନଙ୍କ ସହିତ, ଯୁବକମାନଙ୍କ ସହିତ ଛିଡ଼ା ହେଇଛନ୍ତି, ମୋ ସହିତ ଛିଡ଼ା ହେଇଛନ୍ତି। ନିଶ୍ଚିତ ମୋର ଯେବେ ଯେଉଁ ଛାତ୍ର କଂଗ୍ରେସ ସଭାପତି ଦାୟିତ୍ୱ ଦେଇଥିଲେ, ମୋର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଥିଲା କି ନାହିଁ ଓଡ଼ିଶାବାସୀଙ୍କର ଯେଉଁ ଯୁବକମାନଙ୍କ, ଛାତ୍ରମାନଙ୍କ ଯେଉଁ ସମସ୍ୟା ଅଛି, ଯେଉଁଭଳିଆ ଅନ୍ୟାୟ ଆଜି ଚରମ ସୀମା ପାର କରିଛି ଏ ରାଜ୍ୟରେ, ଯେଉଁଠି ଗଣତନ୍ତ୍ର ସମ୍ବିଧାନକୁ ମାନିବାକୁ ରାଜି ନାହାନ୍ତି, ମୁଁ ସଦାସର୍ବଦା ଏ ସମସ୍ୟାକୁ ଦୂର କରିବା ପାଇଁ, ସମ୍ବିଧାନକୁ ବଚାଇବା ପାଇଁ, ଯୁବକ ଛାତ୍ରମାନଙ୍କ ଯେଉଁ ଅଧିକାର ହକ୍ ପାଇବା ପାଇଁ ମୁଁ ସଦାସର୍ବଦା ଲଢ଼େଇ କରିଛି।
ନୀତିଶ ପ୍ରଧାନ ଥିଲେ, ରଜତ ଚୌଧୁରୀ ଥିଲେ, ଏମାନେ ବି ସବୁ ସେଇଭଳି ଭାବରେ ଯୁବ କଂଗ୍ରେସର ଥିଲେ, ଆଉ ଯେଉଁମାନେ କି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣଙ୍କୁ ଲାଗୁନି ବଳ ଆପଣଙ୍କ ଟିକେ କମିଯାଇଛି?
ଯିଏ ସ୍ୱାର୍ଥବାଦୀ, ଯିଏ ସ୍ୱାର୍ଥକୁ ଦେଖିଥାଏ ସେ ଦଳ ପରିବର୍ତ୍ତନ କରିଥାଏ। କିନ୍ତୁ ଆମେ ଲଢ଼େଇ କରି ଆନ୍ଦୋଳନରୁ ଆମର ରାଜନୀତି କ୍ୟାରିୟର ଆରମ୍ଭ କରିଛୁ। ମୁଁ କଲେଜ ସମୟରୁ ମୁଁ ରାଜନୀତିରେ ଅଛି। ମୋର ମନୋବୃତ୍ତି ଇଚ୍ଛା ଅଛି କି ନାହିଁ କେମିତି ନୂତନ ରାଜନୀତି ଆରମ୍ଭ କରିବା, ଯେଉଁ ଭଳିଆ ପଲିଟିକ୍ସ ଚାଲିଛି ତାଠୁ ଅଲଗା ହେଇକି କେମିତି ଲୋକମାନଙ୍କ ସେବା କରିପାରିବା, ଲୋକଙ୍କ ମଝିରେ ଆସ୍ଥାଭାଜନ ହେଇପାରିବା, ଯେଉଁ ସମସ୍ୟା ଅଛି ମୁଖ୍ୟ ସମସ୍ୟାକୁ ଯାଇକି ଆମେ ଦୂର କରିପାରିବା, ଲୋକଙ୍କର ମେଣ୍ଟାଲିଟି ଚେଞ୍ଜ କରିପାରିବା, ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି ଯେଉଁ ରାଜ୍ୟରେ, ତାକୁ ପାଇଁ ଗୋଟେ ପ୍ରୟାସ ଜାରି ରହିଛି। ତାକୁ ନେଇକି ନିଶ୍ଚିତ ମୋର ସବୁବେଳେ ଆଶା ବିଶ୍ୱାସ କି ନାହିଁ ପରିବର୍ତ୍ତନ କରିବା।
ଆପଣଙ୍କର ଆକ୍ଟିଭିଟିଜ,
କାରଣ ଆପଣ ଦେଖିଥିବେ ଯେଉଁଠି ଛାତ୍ର ଯୁବକମାନେ ଆଗକୁ ଆସିଥାନ୍ତି ରାଜନୀତିରେ, ଛାତ୍ର ଯୁବକମାନେ ଗୋଟେ ପରିବର୍ତ୍ତନ ଆଭାସ ଦେଇଥାନ୍ତି, ସେଠି ନିଶ୍ଚିତ ପରିବର୍ତ୍ତନ ହେଇଥାଏ।
ଆପଣଙ୍କ ଲଢ଼େଇ କାହା ବିରୋଧରେ? ବିଜେଡି ନା ବିଜେପି, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ମୋର ଲଢ଼େଇ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ, କଳାଧନ ବିରୋଧରେ ଲଢ଼େଇ। ଯେଉଁମାନଙ୍କୁ ଭୁବନେଶ୍ୱରବାସୀ ଯେଉଁମାନଙ୍କୁ ବିଶ୍ୱାସ କରିକି ଶାସନରେ ବସେଇଥିଲେ, ଦୀର୍ଘ ଦିନ ହେଲା ଶାସନ ଗାଦିରେ ବସେଇଛନ୍ତି, ସେ ଯେଉଁଭଳିଆ ସାଧାରଣ ଲୋକଙ୍କର ବିଶ୍ୱାସକୁ ଆଘାତ ଦେଇଛନ୍ତି, ବିଶ୍ୱାସ ଭାଙ୍ଗିଛନ୍ତି, ତା ବିରୋଧରେ ମୋର ଲଢ଼େଇ। ସରକାର କୁଶାସନ ବିରୋଧରେ ଲଢ଼େଇ, ବେକାରୀ ଗରିବୀ ବିରୋଧରେ ମୋର ଲଢ଼େଇ। ଏବଂ ଯେଉଁଭଳି ଭାବରେ ଏଠି ଭୁବନେଶ୍ୱର ହେଉଛି ଓଡ଼ିଶାର ହାର୍ଟ, କେନ୍ଦ୍ରବିନ୍ଦୁ, ସାରା ଓଡ଼ିଶାର ସମସ୍ତ ଲୋକମାନେ ଏଠି ବସବାସ କରୁଛନ୍ତି। ଯେଉଁଭଳି ସମସ୍ତଙ୍କୁ ଅସୁରକ୍ଷିତ ମନେ କରୁଛନ୍ତି, ଯେମିତି ତାଙ୍କ ସୁରକ୍ଷା ବିରୋଧରେ ମୁଁ ହେଉଛି ଲଢ଼େଇ, ସୁରକ୍ଷା ପାଇଁ ମୁଁ ହେଉଛି ମୋ ଲଢ଼େଇ। ନିଶ୍ଚିତ ଏସବୁ ସମସ୍ୟା ଯେଉଁ ଅଛି ତାକୁ ନେଇକି ମୁଁ ଲଢ଼େଇ ଲଢ଼ିବି।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯଦି ଦେଖିବା, ବର୍ତ୍ତମାନ ସେଇ କଂଗ୍ରେସର ଜଣେ ବରିଷ୍ଠ ନେତା ସୁର ରାଉତରାୟ, ସିଏ ବି ସବୁବେଳେ କୁହନ୍ତି ମୁଁ ବି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରୁଛି, କିନ୍ତୁ ତାଙ୍କ ପୁଅ ଏବେ ତ ବିଜୁ ଜନତା ଦଳରେ, ସିଏ ଏବେ ଶାସକ ଦଳରେ, ଆଉ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଏବେ ସିଏ ବି ଜଣେ ସାଂସଦ ପ୍ରାର୍ଥୀ।
ଦେଖନ୍ତୁ, ସେ ମୋର ସୁର ରାଉତରାୟ ଆଦର୍ଶ, ନିଶ୍ଚିତ ମୋତେ ବି ସଦାସର୍ବଦା ସେ ସବୁ ଆନ୍ଦୋଳନ ସହଯୋଗ କରିଛନ୍ତି। ଏ ଯେଉଁ ନିର୍ବାଚନ ଅଛି, ମୁଁ ବି ତାଙ୍କ ଆଶୀର୍ବାଦ କାମନା କରିବି, ତାଙ୍କ ସହଯୋଗ ମୁଁ କାମନା କରିବି। ଆମର ବିଶ୍ୱାସ ଏବଂ ଭରସା, ମୁଁ ବି ତାଙ୍କ ପୁଅ ଭଳିଆ, ସେ ମୋତେ ବି ନିଶ୍ଚିତ ସାହାଯ୍ୟ କରିବେ। କାରଣ କଂଗ୍ରେସ ଦଳରୁ ସେ ଆଜି ଯାହା ପାଇଛନ୍ତି କଂଗ୍ରେସ ଦଳରୁ ପାଇଛନ୍ତି। ସେ ସବୁବେଳେ କଂଗ୍ରେସକୁ ଭଲ ପାଇକି ଆସିଛନ୍ତି। କଂଗ୍ରେସ ମୋତେ
ପ୍ରଚାର କରିବେନି, ଖୋଲା ଖୋଲି ଭାବେ କହିସାରିଲେଣି।
ମୋର ଆଶା ବିଶ୍ୱାସ ଅଛି, ମନ ପରିବର୍ତ୍ତନ ହେଇଛି ଏବଂ ଗୋଟେ ପୁଅ ହିସାବରେ, ମୁଁ ଗୋଟେ ଛାତ୍ର ହିସାବରେ, ଯୁବକ ହିସାବରେ ତାଙ୍କୁ ଅନୁରୋଧ କରି ମୋତେ ସାହାଯ୍ୟ କରିବା ପାଇଁ।
ଆପଣଙ୍କୁ ଲାଗୁନି ଲୋକ ଯଦି କଥା କହୁଛନ୍ତି ସୁର ରାଉତରାୟ ନିଜ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ କହିବା ଆଉ ୟାସିରଙ୍କ ପାଇଁ କହିବା, ଆପଣ ଦଳର କଥା, ସିଏ ନିଜ ରକ୍ତ ସମ୍ପର୍କର କଥା, ଲୋକ କାହାକୁ ଅଧିକା ଗ୍ରହଣ କରିବେ?
ଦେଖନ୍ତୁ, ଲୋକମାନଙ୍କ ସହିତ ମୁଁ ଦୀର୍ଘ ଦିନ ହେଲା ଅଛି। ଯେଉଁମାନେ ଏଠି ପ୍ରାର୍ଥୀ ହେଇଛନ୍ତି, ସେ ଚାକିରି କରିଥିଲେ, ଚାକିରି ଛାଡ଼ିକି ଆସିକି ରାଜନୀତି କରୁଛନ୍ତି କିଛି ଇଏ ପାଇଁ। ଆଉ ତାଙ୍କର ଯଦି ଆପଣ ପଛରେ ଯେଉଁ ରାଜନୀତି ଇଏରେ ଦେଖିବେ, ଜଣ ଅପରାଜିତା ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କୁ ସୁଯୋଗ ଦେଇଛନ୍ତି ଭୁବନେଶ୍ୱରବାସୀ, କିନ୍ତୁ ଯେଉଁ ଆଶା ବିଶ୍ୱାସରେ ତାଙ୍କୁ ସୁଯୋଗ ଦେଇଥିଲେ, ସେ କେବେ ଭୁବନେଶ୍ୱରବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ। ଏଠି ସବୁଠୁ ବଡ଼ ସମସ୍ୟା ହେଉଛି ବେରୋଜଗାର, ନିଯୁକ୍ତି ନାହିଁ। ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ନିଯୁକ୍ତି ତିଆରି କରିବା ପାଇଁ ସେ ସମର୍ଥ ହେଇପାରି ନାହାନ୍ତି। ଏଠି ସାମାନ୍ୟ ବର୍ଷା ହେଲେ ବେଗଲେ ବନ୍ୟା ହେଲା ଭଳିଆ ଘରେ ଘରେ ପାଣି ପଶିକି ଲୋକମାନେ ନାନା ହରକତ ହେଉଛନ୍ତି ବର୍ଷା ଦିନରେ। ସେ ସମସ୍ୟା ଦୂର କରିବାକୁ ଆଗକୁ ବଢ଼ି ପାରିଲେ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନିୟନ୍ତ୍ରଣ, ତାପରେ ପାଟି ଫିଟେଇଲେ ନାହିଁ। ଅଳିଆ
କଥା କହୁଛନ୍ତି, ଏ ସବୁ କଥା ଯଦି ଦେଖିବା, ଆପଣଙ୍କ ପୁରା ଆନ୍ଦୋଳନ କେବଳ ଭୁବନେଶ୍ୱର ପେରିଫେରି ଭିତରେ ରହିଯାଇଛି। 7ଟି ବିଧାନସଭା କ୍ଷେତ୍ର କେମିତି ପହଞ୍ଚିବେ ୟାସିର?
ଏଇ ଆନ୍ଦୋଳନ କେବଳ ଭୁବନେଶ୍ୱର ଖୋର୍ଦ୍ଧା ନାହିଁ। ମୁଁ ପାଇକ ସଂଗଠନ, ମୋ ପାଇକ ଇଏରୁ ବିଲଙ୍ଗସ୍ କରୁଛି। ମୋ ପରିବାର ମୀର ହାଇଦର ଅଲିଙ୍କ ବଂଶଧର। ମୁଁ ନିଶ୍ଚିତ ଖୋର୍ଦ୍ଧାରେ ଯେଉଁମାନେ ପାଇକ ଅଛନ୍ତି, ସେ ମୋତେ ସମର୍ଥନ କରୁଛନ୍ତି। ମୁଁ ସଦାବେଳେ ପାଇକ ସ୍ମାରକୀ ପାଇଁ ଆନ୍ଦୋଳନ କରିଛୁ। ଖୋର୍ଦ୍ଧାରେ ବୋଲଗଡ଼, ବେଗୁନିଆର ଜୟଦେବ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀର ଯୁବକମାନେ କେମିତି ସ୍ଥାନୀୟ ନିଯୁକ୍ତି ପାଇପାରିବେ, ଖୋର୍ଦ୍ଧାର ଯେଉଁ ଶିଳ୍ପ ସଂସ୍ଥା ଅଛି ସେଠି କେମିତି ନିଯୁକ୍ତି ପାଇପାରିବେ, ମୁଁ ସଦାସର୍ବଦା ଆନ୍ଦୋଳନ କରିଛୁ। ଦୀର୍ଘ ଦିନ ତାଙ୍କ ସହ ଛିଡ଼ା ହେଇଛୁ। ସେମାନଙ୍କ ସମର୍ଥନ ଆଜି ବି ମୋ ସହିତ ଅଛି। ଯୁବକ, ଛାତ୍ର, ମହିଳା, ଚାଷୀମାନଙ୍କର ସମର୍ଥନ ମୋ ସହିତ ଅଛି। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିବି।
କହୁଛନ୍ତି ସେମାନେ ବି, ବିଜେପି କହୁଛି ସେମାନଙ୍କ ସମର୍ଥନ ଆମ ସହିତ ଅଛି, ବିଜେଡି କହୁଛି ସେମାନଙ୍କ ଆମ ସମର୍ଥନ ଆମ ସହିତ ଅଛି। ତାହେଲେ ତାଙ୍କ ସହିତ କୋଉଟା, ଆପଣଙ୍କ ସହିତ କୋଉଟା, ଆମେ କେମିତି ଜାଣିବା? ଆମେ ଭାବିବା, କାରଣ ଆରଥରକ କଂଗ୍ରେସ ଦେଇନଥିଲା ଏଠାରେ ପ୍ରାର୍ଥୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ତେଣୁକରି କିଛି ଗଣିତ ହୁଏତ ଭିନ୍ନ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ଆଉ ଏଥର ଯେହେତୁ ଆପଣ ଏଥର କଂଗ୍ରେସର ଦାବିଦାର ହେଲେ, କ'ଣ ଗଣିତ?
ସାଧାରଣ ଲୋକମାନେ ଅନୁଭବ କରିଥିଲେ, ବିଶ୍ୱାସ କରିଥିଲେ, ଯେଉଁଭଳି ଭାବରେ ବିଜେଡ଼ି ଯେଉଁ କୁଶାସନ ଚଲେଇ ଦୁର୍ନୀତି ଚାଲିଛି, ବିଜେପିର ଭରସା କରି ଭୋଟ ଦେଇଥିଲେ, ବିଜେପିକୁ କିଛି ଭୋଟ ଦେଇଥିଲେ ବିଜେଡ଼ି ବିରୋଧରେ ଲଢ଼େଇ କରିବା ପାଇଁ। କିନ୍ତୁ ରାଜ୍ୟରେ ବିଜେଡ଼ି ବିଜେପି ଏକ, ଏମାନେ ଯେଉଁଭଳିଆ ମିଳିତ ହେଇ ଯେଉଁ ଲୁଟ୍ କରିବାକୁ ପ୍ରୟାସ କରିଛନ୍ତି, ଲୋକମାନଙ୍କୁ ଧୋକା ଦେଇଛନ୍ତି, ସାଧାରଣ ଲୋକମାନେ ଅନୁଭବ କରିଦେଇଛନ୍ତି ବିଜେଡ଼ି ବିଜେପି କେବେ କାହାକୁ ନ୍ୟାୟ ଦେଇପାରିବେନି, ହକ୍ ଦେଇପାରିବେ ନାହିଁ। ଯଦି ଓଡ଼ିଶାରେ ଏବେ ବିକଳ୍ପ କି ଅଛି, କଂଗ୍ରେସ ଦଳ ହିଁ ବିକଳ୍ପ ଅଛି।
ଆପଣ ଭାବୁଛନ୍ତି କେବଳ ମ୍ୟାରେଜ କରେଇଦେଲେ ଲୋକ ଆକୁ ବିଶ୍ୱାସ କରିବେ? ଆପଣ ଏ କଥାକୁ ନେଇ ଲୋକଙ୍କ ପାଖରେ
ମ୍ୟାରେଜକୁ ଆପଣ ମ୍ୟାରେଜ କାହିଁ ଦେଖୁଛନ୍ତି? ମ୍ୟାରେଜ ଆମେ ଲୋକଙ୍କୁ ସଚେତନ କରିବାକୁ କରେଇଥିଲୁ। ବିଜେଡ଼ି ବିଜେପି ଏକ ବୋଲି କହୁଛି, ମ୍ୟାରେଜ କଥା କେଉଁଠି ଆସିଲା? ଆପଣ ରାଜ୍ୟସଭା ଏମ୍ପି ଦେଲେ, ମିଳିତ ଭାବରେ ଦେଲେ। ଏମାନେ କେନ୍ଦ୍ରରେ ଯାହା ବିଲ୍ ଆସିଲା ମିଳିତ ଭାବରେ କଲେ। ଏମାନେ ଯେଉଁଭଳି ଭାବରେ ସବୁ ଜିନିଷରେ ମିଶିକି ଏମାନେ କରୁଛନ୍ତି, କେବଳ ଡ୍ରାମା।
ଲଢୁଛନ୍ତି ତ ଅଲଗା ଅଲଗା ନା?
ବିଜେଡ଼ି ବିଜେପି ଏଠି ଡ୍ରାମା କରୁଛନ୍ତି। ଯଦି ଠିକ୍ ଭାବରେ ଲଢ଼େଇ କରିବାକୁ ଚେଷ୍ଟା କରିଛନ୍ତି, ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଆସିଥିଲା ରେଡ୍ କରିବା ପାଇଁ, କୁଆଡ଼େ ଇଡି ଗଲେ? ଚିଟଫଣ୍ଡ ମାନଙ୍କ ପାଇଁ ସିବିଆଇ ଆସିଥିଲେ, ସିବିଆଇ କୁଆଡ଼େ ଗଲେ? ଆଜି ଚିଟଫଣ୍ଡ ମାନଙ୍କର ଟଙ୍କା ଫେରସ୍ତ ହେଉନି କାହିଁକି? ଦୁଇ ଜଣ ନୀରବ ସାଜିଛନ୍ତି, ରାସ୍ତାକୁ ଓହ୍ଲାଉନାହାନ୍ତି। କେବେ ଚିଟଫଣ୍ଡ ଟଙ୍କା ଫେରେଇ ପାଇବେ ତ ଘୋଷଣା କରୁନାହାନ୍ତି। କଂଗ୍ରେସ ଘୋଷଣା କରିଛି, ଯଦି ଶାସନ ସରକାରକୁ ଆସିଲେ, ନିର୍ବାଚନ ଜିତିଲେ, ନିଶ୍ଚିତ ଯେଉଁ ଚିଟଫଣ୍ଡ ଯେଉଁମାନଙ୍କ ଟଙ୍କା ଯାଇଛି ତାଙ୍କ ଟଙ୍କା କଂଗ୍ରେସ ଫେରେଇବ। ବିଜେଡ଼ି ବିଜେପି କୁହନ୍ତୁ ଆସି ଚିଟଫଣ୍ଡ ଟଙ୍କା କେବେ ଫେରେଇବେ ସାଧାରଣ ଲୋକମାନଙ୍କର? କୁଆଡ଼େ ଗଲା ଇଡି ସିବିଆଇ ଓଡ଼ିଶାରେ? କାହିଁକି ନାହିଁ? କାରଣ ଏମାନଙ୍କର ମିଲିଭଗତ ସରକାର ଚାଲିଛି। ଏମାନେ ସଦାସର୍ବଦା ମିଶିକି ରାଜନୀତି କରୁଛନ୍ତି। ଏକ ଲୋକମାନେ ଜାଣିସାରିଛନ୍ତି ଏଠି ବିଜେଡ଼ି ବିଜେପି ଭରସା କରିହେବ ନାହିଁ। ଯାହା ଭରସା କରି ସୁଯୋଗ ଦେଇଥିଲୁ, ତାଙ୍କ ସୁଯୋଗକୁ ହାତଛଡ଼ା କରିଛନ୍ତି, ଭରସା ଭାଙ୍ଗିଛନ୍ତି।
ଠିକ ଅଛି।
କଂଗ୍ରେସ ଉପରେ ଭରସା କରିବେ ନିଶ୍ଚିତ, କାରଣ ବିରୋଧୀ ଦଳ ହିସାବରେ ତା ଦାୟିତ୍ୱକୁ କଂଗ୍ରେସ ଠିକ୍ ଭାବରେ ତୁଲେଇଛି। ଯେକୌଣସି ସରକାରଙ୍କର ଭୁଲକୁ ରାଜରାସ୍ତା ଲଇ ସରକାରଙ୍କ ବିରୋଧରେ ଲଢ଼େଇ କରିଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ର୍ୟୁମର ବ୍ୟାପିବା ପାଇଁ ଗୋଟେ ପ୍ରୟାସ। କେବଳ କଂଗ୍ରେସ ଦଳରୁ ଅନ୍ୟ ଦଳକୁ ଯାଇନାହାନ୍ତି। ବିଜେଡ଼ିରୁ ବହୁତ ନେତା କଂଗ୍ରେସକୁ ଆସିଛନ୍ତି, ବିଜେପିରୁ ବହୁତ ନେତା କଂଗ୍ରେସକୁ ଆସିଛନ୍ତି। କଂଗ୍ରେସକୁ ଯେଉଁ ଆସିଛନ୍ତି ସେଇ କଥା କହୁନାହାନ୍ତି। କଂଗ୍ରେସ କ'ଣ ପାଇଁ ଆସିଛନ୍ତି? କଂଗ୍ରେସ ଏଠି ନାହିଁ, ଦୁର୍ବଳ ହେଇପଡ଼ୁଛି, ତାହେଲେ କଂଗ୍ରେସକୁ କାହିଁକି ଆସୁଛନ୍ତି? କେବଳ ଗୋଟେ ଅପପ୍ରଚାର, କଂଗ୍ରେସକୁ ବଦନାମ କରିବା ପାଇଁ। ଯଦି ଏଠି ବୁଲୁ ପଟ୍ଟନାୟକ କଥା ଦେଖିବେ, ଅଚ୍ୟୁତ ପଟ୍ଟନାୟକ କଥା ଆପଣ ଦେଖନ୍ତୁ, ଆପଣ ସନ୍ତୋଷ ଜେନାଙ୍କର କଥା ଦେଖନ୍ତୁ, ବିଭିନ୍ନ ଦଳ ନେତାଙ୍କ କଥା ଦେଖନ୍ତୁ, ଏଠି ପ୍ରାୟ ନେତା କଂଗ୍ରେସ ଆସୁଛନ୍ତି। ଭୂଜଳ ମାଝୀ କଥା ଦେଖନ୍ତୁ, ବଳଭଦ୍ର ମାଝୀ କଥା ଦେଖନ୍ତୁ, ଯେଉଁମାନେ ବି ଆସିଛନ୍ତି ଏଠି କଂଗ୍ରେସକୁ ଆସିଛନ୍ତି ଅନ୍ୟ ଦଳ ବିଜେଡ଼ି ବିଜେପିରୁ କାହିଁକି ଆସିଛନ୍ତି? କଂଗ୍ରେସ ଶକ୍ତିଶାଳୀ ହେଉଛି, ଲୋକମାନଙ୍କର ବିଶ୍ୱାସ ଅଛି କଂଗ୍ରେସ ଉପରେ। ଏଥର କଂଗ୍ରେସ ଓଡ଼ିଶାରେ ଫେରି ପାଇବ। ସାଧାରଣ ଲୋକମାନେ ଅନୁଭବ କରିଛନ୍ତି, ଆମେ ବିଜେଡ଼ିକୁ ସୁଯୋଗ ଦେଲୁ, ବିଜେପିକୁ ସୁଯୋଗ ଦେଲୁ, ଏଥର କଂଗ୍ରେସକୁ ସୁଯୋଗ ଦେବୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ପରିବର୍ତ୍ତନ ନିହାତି ଆବଶ୍ୟକ ଅଛି। କାରଣ ପରିବର୍ତ୍ତନ ଯେଉଁଠି ହେଇନି ସେଠି ବିକାଶ ହେଇନି। ସଂଖ୍ୟା ଗରିଷ୍ଠତା ବେଳେ ଯେଉଁ ଅହଙ୍କାରୀ ଗର୍ବୀ ହେଇ ପଡ଼ିଛନ୍ତି, ଆପଣ ନିଶ୍ଚିତ ପରିବର୍ତ୍ତନ କରନ୍ତୁ, ପରିବର୍ତ୍ତନ କଲେ ହିଁ ବିକାଶ ହେଇପାରିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମୁଁ ଯୁବକ ହିସାବରେ ଆପଣଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, ଥରେ କଂଗ୍ରେସକୁ ସୁଯୋଗ ଦେଇ ଦେଖନ୍ତୁ। ଯେଉଁଭଳି ଭାବରେ ଭୁବନେଶ୍ୱର ଖୋର୍ଦ୍ଧାରେ ଯଦି ଆପଣ ଦେଖିବେ, ଯଦି ସ୍କୁଲଠୁ ନେଇ କଲେଜଠୁ ନେଇ କି ହସ୍ପିଟାଲଠୁ ନେଇ କି ନିଯୁକ୍ତି ନେଇ ଶିଳ୍ପ ସଂସ୍ଥାଠୁ ନେଇ ଯାହା ବି କିଛି ହେଇଛି କଂଗ୍ରେସର ଜେବି ପଟ୍ଟନାୟକର ସମୟରେ ହେଇଛି। ଏଇ ଯେଉଁ ବିକାଶର ପଥ ଅଟକି ଯାଇଛି, ପୁଣି କେମିତି ଫେରେଇ ପାଇବେ, ୟାଙ୍କର କଳାଧନ ବିରୋଧରେ ସତ୍ୟର ଲଢ଼େଇ ଲାଗିଛି, ସେ ସତ୍ୟରେ କେମିତି ବିଜୟ ହେବ ତା ପାଇଁ ପ୍ରୟାସ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ୟାସିର ନଓ୍ୱାଜ୍, କଂଗ୍ରେସର ଯୁବ ଚେହେରା, ତାଙ୍କୁ ଦଳ ଭରସା କରିଛି, ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ କରିଛି। ତ ଭୁବନେଶ୍ୱରର ଲଢ଼େଇ ଯଦି ଆମେ କହିପାରିବା, ବର୍ତ୍ତମାନ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ମନ୍ମଥ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ, ତାଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି। ଆଉ ଏପରିପକ୍ଷେ ଜଣେ ଯୁବ ଚେହେରା ୟାସିର ନଓ୍ୱାଜ୍ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ। ଇଏ ତ୍ରିମୁଖୀ ଲଢ଼େଇ କେମିତି ହେବ ଭୁବନେଶ୍ୱରବାସୀ ବି ଦେଖିବେ, ଆଉ ଏଥର କଂଗ୍ରେସକୁ ସୁଯୋଗ ଦେଉଛନ୍ତି କି ନାହିଁ ତାହା ତ ସମୟ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।